ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ ଯେମିତି କହିଲି, ବୃହସ୍ପତି ଚଳନ ଆପଣଙ୍କର 14 ତାରିଖରେ ହେଉଛି, 18 ତାରିଖରେ ଆପଣଙ୍କର ରାହୁ କେତୁ ଚଳନ ହେଉଛନ୍ତି, 29 ମାର୍ଚ୍ଚରେ ଶନି ଚଳନ ହେଉଛି। ତେବେ ବୃଷ ରାଶିରେ ବର୍ତ୍ତମାନ ଆପଣଙ୍କର ସମୟ ଲାଷ୍ଟ କିଛି ଦିନ ହେଲା, ଆପଣଙ୍କର ଲାଷ୍ଟ ବର୍ଷେ 2 ବର୍ଷ ହେଲା ଆପଣଙ୍କର ପ୍ରୋବ୍ଲେମେଟିକ୍ ପିରିୟଡ଼ରେ ଥିଲେ। ବହୁତ ଅଶାନ୍ତି, ମାନେ ଆପଣଙ୍କର ଅଯଥା ଯୁକ୍ତି ତର୍କ, ଘରୋଇ ଗଣ୍ଡଗୋଳ ଇତ୍ୟାଦି ଦେଇକି ଗତି କରୁଥିଲେ। ବର୍ତ୍ତମାନ କିନ୍ତୁ ଆପଣଙ୍କର ସେଇ ଅଶାନ୍ତିମୟ ଜୀବନ ଶେଷ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ଜାତକରେ ସୁଖମୟ ଜୀବନ ଆସିବାକୁ ଯାଉଛି। ତେଣୁ ଲାଇଫରେ ଆପଣଙ୍କର ବର୍ତ୍ତମାନ ଚିଲ୍ ରୁହନ୍ତୁ, କାହିଁକିନା ଆଗକୁ ଆପଣଙ୍କର ସୁଖମୟ ଜୀବନକୁ ଆପଣଙ୍କର ନିମନ୍ତ୍ରଣ କରୁଛନ୍ତି 2025ରେ। ଆପଣଙ୍କର 2025ରେ ଦ୍ୱିତୀୟ ବୃହସ୍ପତି ସହିତ ଏକାଦଶ ଶନି ମାନେ ଆପଣଙ୍କର ହେଇଯିବେ, ଯେଉଁଟାକି ଦ୍ୱିତୀୟ ବୃହସ୍ପତି ଏକାଦଶ ଶନି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି କରେଇବ। ମେନଲି ପାରିବାରିକ ସମ୍ପର୍କରେ ପୁରୁଣା ଥିବା ଆପଣଙ୍କର ବିବାଦୀୟ ସମ୍ପର୍କ ଏଇ ବର୍ଷ ଆପଣଙ୍କର ସୁଦୃଢ଼ ହେଇଯିବ। କୌଣସି ବିବାଦର ଅନ୍ତ ଘଟିବ। ଆପଣଙ୍କର ପୁରୁଣା କାହା ସହିତ ବନ୍ଧୁବାନ୍ଧବ ହୁଅନ୍ତୁ, ପିତାମାତା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କାହା ସହିତ ବିବାଦୀୟ ସ୍ଥିତି ଥିଲା, ତାହା ଆପଣଙ୍କର ଏଇ ବର୍ଷ ନିଶ୍ଚିନ୍ତ ଭାବରେ ଅନ୍ତ ମଧ୍ୟ ଘଟିବ। ଶାରୀରିକ କ୍ଷେତ୍ରରେ ଦେଖିବାକୁ ଯିବା, ଶାରୀରିକ କ୍ଷେତ୍ରରେ ଆପଣଙ୍କର ଗତ କିଛି ବର୍ଷ ହେଲା ଆପଣଙ୍କର ଅପରେସନ୍ ହେଉ କିମ୍ବା ଆପଣଙ୍କର ଶାରୀରିକ କ୍ଷତି ହେଉ, ଆପଣଙ୍କର କୌଣସି ଦୁର୍ଘଟଣାଗ୍ରସ୍ତ ହେଉ ଇତ୍ୟାଦି ଚାଲିଥିଲା। ମାତ୍ର ବର୍ତ୍ତମାନ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ସୁନ୍ଦର ଭାବରେ ରହିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିଥିବା କାରଣରୁ ଏବଂ ପାରିବାରିକ ସ୍ୱାସ୍ଥ୍ୟ ଭଲ, ପାରିବାରିକ ସ୍ଥିତି ଭଲ ରହିଥିବା କାରଣରୁ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ମାନସିକ ସ୍ତରରେ ଆପଣ ବହୁତ ଆଗକୁ ମାନେ ଉନ୍ନତମାନର ମାନେ କି କାର୍ଯ୍ୟ କରିବେ, ଆପଣ ସେଇ ବିଷୟ ନେଇକି ଚିନ୍ତିତ ପ୍ରକାଶ ମଧ୍ୟ କରିବେ। ଆର୍ଥିକ ସ୍ଥିତିକୁ ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ଦେଖନ୍ତୁ, ଦ୍ୱିତୀୟରେ ବୃହସ୍ପତି ଆର୍ଥିକ ସ୍ଥିତିକୁ ଉନ୍ନତିରୁ ଉନ୍ନତିତମ କରେଇଥାଏ ଆଉ ଏକାଦଶ ଶନି ଲାଭ କରେଇଥାଏ। ଆପଣଙ୍କର ଆର୍ଥିକ ସ୍ଥିତି, ଯେଉଁମାନେ କର୍ମଜୀବନରେ ହଉ ରହିଛନ୍ତି କିମ୍ବା ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ରହିଛନ୍ତି, ଆର୍ଥିକ ସ୍ଥିତିକୁ ନେଇକି ବିଲକୁଲ ଟେନସନ୍ ହେବା ଦରକାର ନାହିଁ, କାହିଁକିନା ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ସୁନ୍ଦର ଭାବରେ ଆସୁଛି। ନୂତନ କିଛି ଇନଭେଷ୍ଟମେଣ୍ଟ ବିଜନେସରେ କରିବେ, ଯେଉଁଟାକି ଆପଣଙ୍କର ହେଭି ଗ୍ରୋଥ୍ ମଧ୍ୟ ଆଗକୁ କରିବ। କର୍ମଜୀବନରେ ମଧ୍ୟ ଆପଣଙ୍କର ପୁରୁଣା ବାକିଆ ଥିବା ଅର୍ଥପ୍ରାପ୍ତି ମଧ୍ୟ କରେଇଦେବ ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିଛି। ଏବଂ ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟରେ ନୂତନ ବ୍ୟବସାୟ ଆରମ୍ଭ କରିବେ କିମ୍ବା ପୁରାତନ ବ୍ୟବସାୟରେ କିଛି ନୂଆ ଜିନିଷ ମଧ୍ୟ ଆଡ଼୍ କରିବେ, ଯେଉଁଟାକି ଆପଣଙ୍କର ବ୍ୟବସାୟିକ ସ୍ଥିତିକୁ ଗ୍ରୋଥ୍ କରେଇବ। ଏବଂ କର୍ମଜୀବନରେ ଆପଣଙ୍କର କୌଣସି ପ୍ରକାର ପ୍ରମୋସନ୍ ହେବା କିମ୍ବା ଆପଣଙ୍କର ମନ ମୁତାବକ ଜାଗାକୁ ଟ୍ରାନ୍ସଫର୍ ହେବା, ପ୍ରମୋସନ୍ ହେବା, କୌଣସି ଗଭର୍ଣ୍ଣମେଣ୍ଟ ଠାରୁ ଆପଣଙ୍କର ବହୁତ ଭଲ ମାନେ ଅଫର୍ ପାଇବା ଇତ୍ୟାଦି ଆପଣଙ୍କୁ ଯୋଗ ମଧ୍ୟ ଦେଖାଦେଉଛି। ପ୍ରେମ ସମ୍ପର୍କରେ ଦେଖିବାକୁ ଯିବା, ବୃଷ ରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ପ୍ରେମ ସମ୍ପର୍କରେ ବହୁତ ମଜବୁତ ହେଇଥାନ୍ତି। ତାଙ୍କ ପାଇଁ ମଧ୍ୟ ଶୁଭ ଖବର ଆସିଯାଉଛି। ପ୍ରେମ ସମ୍ପର୍କ ଆପଣଙ୍କର ବହୁତ ମଜବୁତରେ ରହିବ। ପ୍ରେମ ଆପଣଙ୍କର ସଫଳ ଭାବରେ ରୂପାୟନ ହୋଇପାରିବ। ପ୍ରେମ ବିବାହ ମଧ୍ୟ ଆପଣ ଚାହିଁଲେ କରିପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସତର୍କ ସମୟ ଆପଣଙ୍କ ପାଇଁ କେବଳ ହେଉଛି ମେ ମାସ ପର୍ଯ୍ୟନ୍ତ। ମେ ମାସ ପରେ ଆଉ କୌଣସି ସତର୍କ ସମୟ ଆପଣଙ୍କ ଦରକାର ନାହିଁ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ବିଦ୍ୟାର୍ଥୀମାନଙ୍କ ପାଇଁ ସେ ଏଇ ବର୍ଷ ଆପଣଙ୍କର ଭଲ ଫଳ ନେଇକି ଆସୁଛି। ବିଦ୍ୟା ଆପଣଙ୍କର କ'ଣ, ଆପଣଙ୍କର ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେଇଥିରେ ଆପଣଙ୍କର ମନ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଉଛନ୍ତି, ମେ ମାସ ପରେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ପାଇଯିବାର ସମ୍ଭାବନା ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଏଇ ବର୍ଷ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଶୁଭଫଳ ପ୍ରାପ୍ତି ରହିବ। ମହିଳାମାନେ ସୁନା ଅଳଙ୍କାର କ୍ରୟ କରିବା, କୌଣସି ଆପଣଙ୍କର କିମ୍ବା କୌଣସି ଯାନବାହନ କ୍ରୟ କରିବା କିମ୍ବା ଆପଣଙ୍କର ଘର ତିଆରି କରିବାରେ ମନ ଧ୍ୟାନ ଦେବା ଇତ୍ୟାଦି ଆପଣଙ୍କର ହେଇପାରେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କେବଳ ସ୍ତୋତ୍ର ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ଅଷ୍ଟକମ ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ବର୍ଷଟା ଏକା ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଇପାରିବ।